ପାରାଦୀପଗଡ଼ ଗ୍ରାମର ଦଳେଇ ସାହିରେ ଜଣେ ୱାରେଣ୍ଟକୁ ଧରିବାକୁ ଯାଇ ହଟହଟା ହୋଇଛି ପାରାଦୀପ ଅଭୟଚାନ୍ଦପୁର ପୋଲିସ। ଗ୍ରାମବାସୀଙ୍କ ଆକ୍ରମଣରେ ଜଣେ ଏସ୍ଆଇ ଆହତ ହୋଇଛନ୍ତି। ଥାନା ଗାଡ଼ିରୁ ଅଭିଯୁକ୍ତ ଯୁବକକୁ ଟାଣି ନେଇଯାଇଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ପାରାଦୀପଗଡ଼ ଦଳେଇ ସାହିର ତ୍ରିନାଥ ଦଳେଇଙ୍କ ନାମରେ ଅଭୟଚାନ୍ଦପୁର ଥାନାରେ ଏକ ମାମଲା ରହିଥିଲା ଏବଂ ସେ ଦୀର୍ଘଦିନ ହେଲା ଫେରାର ଥିଲେ। ମାତ୍ର ତ୍ରିନାଥ ଗ୍ରାମକୁ ଆସିଥିବା କୌଣସି ସୂତ୍ରରୁ ଖବର ପାଇ ଏସ୍ଆଇ ଆଶୁତୋଷ ସଦାଙ୍କ ନେତୃତ୍ୱରେ ଏକ ଟିମ୍ ଗ୍ରାମରେ ଚଢ଼ଉ କରି କ୍ଲବ ନିକଟରୁ ତାଙ୍କୁ ଗିରଫ କରି ଗାଡ଼ିରେ ବସାଇଥିଲେ। ମାତ୍ର ହଠାତ୍ ଗ୍ରାମର କିଛି ଯୁବକ ପୋଲିସ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଏସ୍ଆଇ ଆଶୁତୋଷ ସଦା ଆହତ ହେବା ସହିତ ଅଠରବାଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ଗ୍ରାମବାସୀମାନେ ପୋଲିସ ଭ୍ୟାନ୍ରୁ ଆସାମୀ ତ୍ରିନାଥକୁ ଛଡ଼ାଇ ନେଇଛନ୍ତି। ଘଟଣାସ୍ଥଳରେ ପାରାଦୀପ ଏଏସ୍ପିଙ୍କ ସମେତ ପାରାଦୀପ ଲକ୍ ଥାନା ଆଇଆଇସି ପହଞ୍ଚିଥିବା ବେଳେ ଗ୍ରାମରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଗ୍ରାମକୁ ସିଲ୍ କରାଯାଇଛି। ତେବେ ଆସାମୀ ତ୍ରିନାଥ ଦଳେଇ ଜଣେ ପେସାଦାର ଅପରାଧୀ। ପୋଲିସ ଗିରଫ କରିବା ସମୟରେ ସେ ପାଟି କରିଥିଲା। ଫଳରେ ଗ୍ରାମବାସୀ ପୋଲିସ ଉପରେ ଆକ୍ରମଣ କରି ତାକୁ ଛଡ଼ାଇ ନେଇଥିଲେ। ଏଥିରେ ଦୁଇ ଜଣ ଏସ୍ଆଇ ଆହତ ହୋଇଛନ୍ତି। ଆଇନକୁ ହାତକୁ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପାରାଦୀପ ଏଏସ୍ପି ନିମାଇ ଚରଣ ସେଠୀ।
ସେ ଆମର ତ୍ରିନାଥ ଦଳେଇ ବୋଲି ଜଣେ ଅଛି ଆଣ୍ଟି ସୋସିଆଲଟେ ପାରାଦୀପଗଡ଼ର, ତା ନାଁରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ୍ ହେଇଥିଲା ଅଗଷ୍ଟ ମାସରେ ଦାଦାବଡ଼ି ଉପରେ। ସେ ଫେରାର ହେଇଯାଇଥିଲା କେସ୍ କଲା ପରେ ଆମେ ଖବର ପାଇଲୁ ସେ ଆଜି ଅଛି, ସେ ଗାଁ ପାଖରେ ଗୋଟେ ଜାଗାରେ ଠିଆ ହେଇଛି, ଦଳେ ତାସ ଖେଳୁଛନ୍ତି। ସେ ଖବର ପାଇ ଆମର ଦୁଇ ଜଣ ସବ୍ ଇନ୍ସପେକ୍ଟର, ଦୁଇ ଜଣ କନଷ୍ଟେବଳ ପାରାଦୀପ ଲକ୍ ଥାନାରୁ ନେଇକରି ତାଙ୍କର ଷ୍ଟାଫ୍ ଯାଇକରି ଗଲେ। ତାକୁ ଆପ୍ରିହେଣ୍ଡ କରି ବସେଇଲା ବେଳେ ଗାଡ଼ି ଭିତରେ ସେ ପାଟି ଗଲା। ପାଟି ଶୁଣି ତା ମା ଆଇଲା। ମା ଆସିକରି ଯେତେବେଳେ ହୋ ହଲ୍ଲା କଲା ଗାଁରେ, ଲୋକ ଜବରଦସ୍ତି ତାଠୁ ଆମର ଆସଲ୍ଟ କରିକିରି ଦୁଇ ଜଣ ସବ୍ ଇନ୍ସପେକ୍ଟରଙ୍କୁ ନେଇଗଲେ ସେ ମୁଦାଲାକୁ। ଆମର ଯେଉଁ ଦୁଇ ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, ଜଣଙ୍କର ହେଡ଼୍ ଇଞ୍ଜୁରି ହେଇଛି, ସ୍ୱେଲିଂ ଇଞ୍ଜୁରି, ଆଉ ଜଣଙ୍କର ବାଁ ହାତରେ ହେଇଛି ଇଞ୍ଜୁରି, ଗୋଡ଼ରେ। ନା, ଏଇଟା ଆବସଲ୍ୟୁଟଲି ମିଛ କଥା। ଫାୟାରିଂ କଥା ମିଛ। ଏସବୁ ଜିନିଷ ସେମିତି କିଛି ଘଟଣା ହେଇନି। ତାଙ୍କର ଆମେ ଭେରିଫାଏ କରୁଛୁ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଆମର ଲକ୍ ଥାନାରେ କ'ଣ ଅଛି ସେଇଟା ଭେରିଫାଏ କରୁଛୁ। ସେ ଏଇଠି କରିଥିଲା, ଅଭୟ ଚାନ୍ଦପୁରରେ ଗୋଟେ ବ୍ଲିଚିଂ ପ୍ଲାଣ୍ଟରେ କରିଥିଲା। ନା, ଯେଉଁମାନେ ଆଇନକି ହାତକୁ ନେଇଛନ୍ତି ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନା, ସେଠି ଆମର ଅଛନ୍ତି ପୁଲିସ, ରାସ୍ତା ଉପରେ ପେଟ୍ରୋଲିଂ ଅଛନ୍ତି। ଆମେ ସବୁ ନାଁ କଲେକ୍ଟ କଲୁଣୁ, ସେମାନଙ୍କୁ ଆରେଷ୍ଟ କରାଯିବ। ନା, ଉତ୍ତେଜନାର ଆର କିଛି ନାହିଁ। ଏମାନେ ତ ଆମକୁ ତ ପୁଲିସକି ତ ସେମାନେ ମ୍ୟାନ୍ ହ୍ୟାଣ୍ଡେଲ୍ କରିଛନ୍ତି, ଆ ଦେହରେ ଉତ୍ତେଜନା ଆଉ କ'ଣ?
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।